ସ୍ଲୋଗାନ "we care we dare" ଉଡ଼ିଲା ଧଜିଆ। ବିଳମ୍ବିତ ରାତିରେ ଏୟାରଫିଲ୍ଡ ଥାନା ଅଞ୍ଚଳରେ ଡବଲ ମର୍ଡର ପରେ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି କମିଶନରେଟ୍ ପୋଲିସ।
ପାଖକୁ ଗଲା ସେ ଜୁଲୁ ଆଉ ନାହିଁ, ଶେଷ ହେଇଯାଏ।
ରାଜଧାନୀର ଛାତି ଉପରେ ରକ୍ତର ହୋଲି ଖେଳିଲା ଅପରାଧୀ। ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇ ଗୋଡ଼େଇ ଗୋଡ଼େଇ ହାଣିଲେ। ପୋଲିସ ପାଟ୍ରୋଲିଂକୁ ଦାୟୀ କରି ଆପାର୍ଟମେଣ୍ଟ ଛାଡିଲେ ଭଡାଟିଆ। ରଶ୍ମିରଞ୍ଜନ ସେଠୀ ଓରଫ ଜିତୁ, ଘର ଏୟାରଫିଲ୍ଡ ଥାନା ଅନ୍ତର୍ଗତ କୁହା। ସମ୍ବିତ ରାଉତ ଓରଫ ଜୁଲୁ, ଘର କେନ୍ଦ୍ରାପଡ଼ା। ଅତି ନିର୍ମମ ବିଭତ୍ସ ଭାବେ ଏ ଦୁଇ ଜଣଙ୍କୁ ଗତକାଲି ରାତିରେ ହତ୍ୟା କରାଯାଇଛି। କୁହା କଣ୍ଟିଲୋଠାରେ ଥିବା ଏ ହେଉଛି କଲ୍ୟାଣୀ ପ୍ଲାଜା ଆନେକ୍ସ ଆପାର୍ଟମେଣ୍ଟ। ବ୍ଲକ 5ରେ ଥିବା ଏ ପାର୍କିଂରେ ଗାଡ଼ି ପାର୍କ କରିବାକୁ ନେଇ ସୁପରଭାଇଜର ଗଣେଶ ମଲ୍ଲିକ ଏବଂ ତା ଭାଇ ପ୍ରଦୀପ ମଲ୍ଲିକ ଗୁପ୍ତି ଛୁରୀ ଭୁସି ଦୁହିଁଙ୍କୁ ହତ୍ୟା କରିଥିଲେ। ଏ ହେଉଛି ଦୁଇ ହତ୍ୟାକାରୀଙ୍କ ଫଟୋ। ଏମାନଙ୍କ ଘର ମଧ୍ୟ ସେଇ କୁହା ଗାଁରେ। ତେବେ ଖବର ପାଇ ରାତି ପ୍ରାୟ 11ଟାରେ ଡିସିପି ଘଟଣାସ୍ଥଳ ପରିଦର୍ଶନ କରି ଆଲୋଚନା କରିବା ପରେ ଶାନ୍ତ ହୋଇଥିଲେ ଉତ୍ତ୍ୟକ୍ତ ଲୋକେ।
ଯେଉଁ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଏୟାରଫିଲ୍ଡ ପୋଲିସ ବର୍ତ୍ତମାନ ଖୋଜୁଛି। କିଛି ସେମାନଙ୍କର ଯେଉଁ ସହଯୋଗୀ ଅଛନ୍ତି, ଦୁଇ ଜଣ ସହଯୋଗୀମାନଙ୍କୁ ଏୟାରଫିଲ୍ଡ ପୋଲିସ ଅଟକ ରଖିଛି, ସେମାନଙ୍କୁ ପଚରାଉଚରା କରାଯାଉଛି। ଆଉ ୟାକୁ ନେଇକି ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ଏୟାରଫିଲ୍ଡ ପୋଲିସ ଷ୍ଟେସନର ଷ୍ଟାଫ୍ ଅର୍ ଆମର ସ୍ପେଶାଲ ସ୍କ୍ୱାଡ୍ ଗୋଟେ ଗଠନ କରାଯାଇଛି और ଅଭିଯୁକ୍ତମାନଙ୍କୁ ଜଲ୍ଦି ଜଲ୍ଦି କେମିତି ଧରାଯିବ ତାକୁ ନେଇକି ବର୍ତ୍ତମାନ ଆମର ଚେଷ୍ଟା ଚାଲିଛି।
ମୁଁ କହିଲି, ଗଣେଶ ତ ଗୋଡ଼ ଧରି ପଡ଼ିଛି, ତ ଗୋଡ଼ ଧରିଥିଲେ, ମୋ ପୁଅକୁ ଛାଡ଼ିଦେ ରେ ଗଣେଶ, ମୋ ପୁଅକୁ ଛାଡ଼ିଦେ। ଗୋଟେ ଛୁରୀରେ ମାରିଦେଲା ଆଣିକି ଛୁରୀଟା। ମୁଁ କିଛି ନା କହୁଛି, ଏ ଛଡ଼େଇବାକୁ ଆଉଛି ବୋଲି ମୋ ପୁଅକୁ ଉଠେଇବାକୁ ସେ ଛୁରୀ ମାରିଦେଲା। ଛୁରୀ ମାରିଦେଇ ଦୌଡ଼ିକି ଯାଇ ତା ସାଙ୍ଗକୁ ଜୁଲୁକୁ ଖୋଜିଲେ। ମୁଁ ଆଉ ପୁଅକୁ ନ ଆଣିକି ମୁଁ କହିଲି ଜୁଲୁ ପାଖକୁ ଗଲା, ସବୁ ଜୁଲୁକୁ ମାରି ସାରିଲେଣି ସାଙ୍ଗେ ସାଙ୍ଗେ 2 ମିନିଟ୍ ଭିତରେ ସେମାନେ ମାରି ଦେଇଛନ୍ତି। ସେ ଜୁଲୁ ପଡ଼ିକି ବ୍ଲଡ଼ ପୁରା ବୁଡ଼ି ଯାଇଛି, ପୁରା ମୁହଁ ମାଡ଼ିକି ପଡ଼ିଛି।
ଆମର ନ୍ୟାୟ ଦରକାର, ତାଙ୍କୁ ଫାଶୀ ଦରକାର, ଟୋଟାଲି ଅଲ୍ ଫାଶୀ ଦରକାର। ଆମ ପୁଅ ତ ଆଉ ଆସିବନି ନା, ତାଙ୍କୁ ସମସ୍ତଙ୍କୁ ଫାଶୀ ଦରକାର। ଆମେ ବାଟରେ ଯୋଉଠି ବି ଜୁଣ୍ଟିବୁ ସେଇମାନେ ଦାୟୀ।
ଆଜି ସକାଳୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପାରିପାର୍ଶ୍ୱିକ ପରିସ୍ଥିତି ଯାଞ୍ଚ କରିଛି। ଆପାର୍ଟମେଣ୍ଟ ପାଖରେ ଥିବା ମୃତ ଜୁଲୁଙ୍କର କୁକୁଡ଼ା ଦୋକାନରେ ଛାନଭିନ୍ ସହ ସିସିଟିଭି ସିଜ୍ କରିଛି। ହତ୍ୟାକାଣ୍ଡରେ ସମ୍ପୃକ୍ତ ଦୁଇ ସହଯୋଗୀଙ୍କୁ ଅଟକ ରଖି ପଚରାଉଚରା କରିଛି। ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ସ୍ପେଶାଲ ଟିମ୍ ଗଠନ ହୋଇଛି। ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ଅପରାଧିକ ମାମଲା ଥିବା ପୋଲିସ ଜାଣିବାକୁ ପାଇଛି। ଏପରିକି ଏହି ଆପାର୍ଟମେଣ୍ଟରେ ନିଶା କାରବାର ସାଙ୍ଗକୁ ଦେହ ବ୍ୟବସାୟ ଚାଲୁଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି। ସେପଟେ କୁହା, କଣ୍ଟିଲୋ, ଏବରଙ୍ଗ ଅଞ୍ଚଳରେ ପୁଳାପୁଳା ଆପାର୍ଟମେଣ୍ଟ ଥିବା ସତ୍ତ୍ୱେ ସଞ୍ଜ ନଇଲେ ପାଟ୍ରୋଲିଂ ଠପ୍ ହୋଇଯାଉଛି, ଯାହାର ଫାଇଦା ନିଶାଡ଼ି ଏବଂ ଅପରାଧୀ ନେଉଥିବା କ୍ଷୋଭର ସହ କହିଛନ୍ତି ସ୍ଥାନୀୟ ବାସିନ୍ଦା।
4 ଦିନ ହେଲା ଆଗରୁ କେହି କହୁନଥିଲେ। ଇଏ ଯୋଉ 4 ଦିନ ହେଲା ରହିଲା, ଏଇଗୁଡ଼ା ମାରିକି ରୋଲ କରିକି ନାଟ କରୁଛି। କଣ ଝିଅ ବେପାର କରୁଛି, ସବୁ କରୁଛି। ରାହୁଳ ଯିଏ ପାଉଡର ବେପାର କରୁଛି, କାମ ଧନ୍ଦା ନାହିଁ, ପଇସା ଟୋକାର କୁଆଡ଼େ ଆଉ କି ଏଠି ରଖନି କାରେ, ଅମକ ସମକ ଏଠି ରହିବନି କାରେ। ସେ ଅଟୋ ଫୋପାଡ଼ି ଦେଲା, ସେ ଗାଡ଼ି ଭିଡ଼ି ଫୋପାଡ଼ି ଦେଲା, ମୋ ଗାଡ଼ି ଫୋପାଡ଼ି ଦେଲା।
କିନ୍ତୁ ଏ ଜାଗାରେ ସେଫ୍ଟି ନାହିଁ। ସବୁବେଳେ ଆହୁରି ବି ମଝିରେ କେତେବେଳେ ଗଣ୍ଡଗୋଳ ହେଉଛନ୍ତି, କିନ୍ତୁ ଆମେ ଜାଣିନୁ। ସେଫ୍ଟି ଏ ଜାଗାରେ କିଛି ନାହିଁ। ଲୋକାଲ ପିଲାମାନେ ପ୍ରାୟ ଆସିକି ଭିତରେ ବୁଲାବୁଲି କରୁଛନ୍ତି, ଯିବା ଆସିବା ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେଫ୍ଟି ଫିଲ୍ କରୁନୁ ଆମେ ସେଇଠି। ନା, ଆମକୁ ତ ଡର ଲାଗିଲାଣି, ଆମେ ଚିନ୍ତା କଲୁଣି ଏ ଫ୍ଲାଟ୍ ଛାଡ଼ିଦେବୁ।
କିଛିଦିନ ତଳେ ବରମୁଣ୍ଡା ହତ୍ୟା ମାମଲା କମିଶନରେଟ୍ ପୋଲିସର ଛବି ଖରାପ କରିଥିଲା। ଏବେ ପୁଣି ଏହି ଡବଲ ମର୍ଡର ପୋଲିସ ପାଇଁ ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।